ହ୍ୟାଲୋ, ଆପଣଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଇଟା ହେଉଛି ଗୋଟେ ସେଟ୍। ମୁଁ ଆପଣଙ୍କୁ ଏଇଭଳି ଓଡ଼ିଆରେ କିଛି ସେଟ୍ ଦେବି। ସେ ସେଟ୍ ଆପଣଙ୍କର ବହୁତ ଜାଗାରେ କାମ ଦେବ। କେଉଁଠି ଆପଣଙ୍କର ଏବେ ହର୍ଟିକଲଚର ଏକ୍ଜାମ୍ ଅଛି, ସେଟାର କାମ ଦେବ। ତାପରେ ଆପଣଙ୍କର CPSC, ସିପିଏସ୍ସିର ବି ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚନ୍ କିଛି ଆସେ, ସେଟା ତା ପାଇଁ କାମ ଦେବ। ଆହୁରି ବି ଆପଣଙ୍କର ସଏଲ୍ କନଜରଭେଟର ଯେଉଁ ନେକ୍ସଟ ଆସୁଛି ପରୀକ୍ଷା, ତା ପାଇଁ କାମ ଦେବ। ସବୁଥିରେ କାମ ଦେବ ଯଦି ଆପଣମାନେ କିଛି ପ୍ରିପାରେସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ କରୁଛନ୍ତି। ଆଉ ନେକ୍ସଟରେ ଆପଣଙ୍କର ଏଏସ୍ଓ ବି ବହୁତ ଜଲ୍ଦି ଆସିଯାଉଛି, ତା ପାଇଁ ବି ଆପଣଙ୍କର 100 ମାର୍କସ୍ ଅଛି। ଫାଷ୍ଟ ପ୍ୟାସେଜଟେ ଅଛି, ଯେଉଁ ଦେଶର ସାମ୍ରାଜ୍ୟ ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଆପଣ ପଢ଼ିବେ ଏଟାକୁ, କାରଣ ଲମ୍ବା ହେଇଯିବ କ୍ୱେଶ୍ଚନଟା। ଆପଣ ପଜ୍ କରିବେ, ପଜ୍ କରିକି ଧୀରେ ଧୀରେ ପଢ଼ିବେ। ଆଜି ସେଇ ଦେଶ ବଙ୍ଗ, ବିହାର ଓ ଓଡ଼ିଶାର ନବାବରେ ଅଲିବର୍ଦ୍ଦୀ ଖାଁ ନାଗପୁର ଭୋସଲା ଦରବାରରେ ଚୌଥ ପାଇଁ ବନ୍ଧା ପକାଇଛନ୍ତି। ମାରପିଟ ବର୍ଷକୁ ବର୍ଷକୁ 12 ଲକ୍ଷ ଟଙ୍କା ଚୌଥ ଆଦାୟ କରି ନାଗପୁର ଦରବାରକୁ ପଠାଇବାର କଟକରେ ମରହଟ୍ଟା ଫୌଜଦାର ଏକମାତ୍ର କାର୍ଯ୍ୟ। ଏହା ଉପରେ ଯେଉଁ ଫୌଜଦାର ଯେତେ ବେଶୀ ଲୁଟରାଜ ଉଠାଇ ପାରିଲା, ନାଗପୁର ଦରବାରରେ ତାହାର ସେତେ ବେଶୀ ପ୍ରତିଷ୍ଠା। ଆଫଗାନ ଓ ମୋଗଲମାନେ ହିନ୍ଦୁ ଧର୍ମ ବିଦ୍ୱେଷୀ ହୋଇ ସୁଦ୍ଧା ଓଡ଼ିଶାରେ ଯାହା କରିନଥିଲେ, ହିନ୍ଦୁ ଧର୍ମର ପରମ ରକ୍ଷକ ସାଜି ମରହଟ୍ଟାମାନେ ତାହା କରିବା ପାଇଁ କୁଣ୍ଠିତ ହେଲେ ନାହିଁ। ତୀର୍ଥଯାତ୍ରୀ ବିଶେଷରେ ଜଗନ୍ନାଥ ପୁରୀ ଯାତ୍ରୀମାନେ ହିନ୍ଦୁ ସମାଜର ଯଥାର୍ଥ ଆଦରଣୀୟ ଓ ପୂଜନୀୟ। ମୁସଲମାନମାନଙ୍କର ଅମଳରେ ଏମାନଙ୍କ ଉପରେ କୌଣସି ଜୁଲମ ନଥିଲା ଓ ନବାବ ଅମଳରେ ଜଗନ୍ନାଥ ଯାତ୍ରୀଙ୍କର ଉପରେ ଟିକସ ରାଜସ୍ୱ ଆଦାୟର ଏକ ପ୍ରଧାନ ସୂତ୍ର ଥିଲା। କେଉଁ କେଉଁ ରାଜ୍ୟ ବନ୍ଧା ପଡ଼ିଥିଲା କ୍ୱେଶ୍ଚନ୍ ପଚାରିଛି, ଆପଣ ତାର ଆନ୍ସର୍ ଦିଅନ୍ତୁ ଜଲ୍ଦି। ଏ ବଙ୍ଗ, ବିହାର, ଓଡ଼ିଶା, କରେକ୍ଟ। ତାପରେ କେଉଁ ପାଇଁ, କ'ଣ ପାଇଁ ରାଜ୍ୟଗୁଡ଼ିକ ବନ୍ଧା ପକାଯାଇଥିଲା? କ'ଣ ପାଇଁ ରାଜ୍ୟଗୁଡ଼ିକ ବନ୍ଧା ପକାଯାଇଥିଲା? ଅପସନ୍ ଦିଅନ୍ତୁ। ନାଗପୁର ଭୋସଲା ଦରବାରରେ ଚୌଥ ପାଇଁ, ନା ରାଜ୍ୟଗୁଡ଼ିକ କର ଆଦାୟ ପାଇଁ, ନା ରାଜ୍ୟ ସୀମା ବଢ଼ାଇବା ପାଇଁ, ରାଜ୍ୟ ଆର୍ଥିକ ସଙ୍କଟ ପାଇଁ, କେଉଁଟା? 2 ନମ୍ବର ଏ। ବର୍ଷକୁ କେତେ ଟଙ୍କା ଚୌଥ ଆଦାୟ କରାଯାଉଥିଲା? 12, 13, 14, 17, କେତେ? 12। କେଉଁମାନେ ହିନ୍ଦୁ ଧର୍ମ ବିଦ୍ୱେଷୀ ଥିଲେ? କେଉଁମାନେ ହିନ୍ଦୁ ଧର୍ମ ବିଦ୍ୱେଷୀ ଥିଲେ? ହିନ୍ଦୁ ଧର୍ମର ଆଫଗାନ ଓ ମୋଗଲ, ଏକ ଅପସନ୍ ଏ। ହିନ୍ଦୁ ଧର୍ମ ରକ୍ଷକ ହୋଇ ହିନ୍ଦୁମାନଙ୍କ ଉପରେ ଅଧିକ ଜୁଲମ କିଏ କଲେ? ଅପସନ୍ କୁହ। ମରହଟ୍ଟା ମାନେ। ତାପରେ ଏବେ ଅଲଗା କ୍ୱେଶ୍ଚନ୍ ଏବେ ଯିବା। ଏଇଟା ହରି ହରି ବାରମ୍ବାର ପରୀକ୍ଷାର ଅକୃତ କାର୍ଯ୍ୟ ହେଉଛି, ଏଇ ବାକ୍ୟରେ କେଉଁ ପଦଟି ଅବ୍ୟୟ ପଦ ଅଟେ? ଦେଖ। ତାପରେ ତେଲିଆ ଶବ୍ଦଟି କେଉଁ ପଦ ହେଲା? 6 ନମ୍ବର ଅପସନ୍, 6 ନମ୍ବର ଅପସନ୍ ହେଲା କ'ଣ? ହରି ବାରମ୍ବାର ପରୀକ୍ଷାରେ ଅକୃତ କାର୍ଯ୍ୟ ହେଉଛି, ଏଇ ବାକ୍ୟରେ କେଉଁ ପଦଟି ଅବ୍ୟୟ ଅଟେ? ହରି ନା ବାରମ୍ବାର ନା ପରୀକ୍ଷା ନା ହେଉଛି, କେଉଁଟା? ବାରମ୍ବାର। ତାପରେ ତେଲିଆ ଶବ୍ଦଟି କେଉଁ ପଦ? ତେଲିଆଟା କେଉଁ ଶବ୍ଦ କୁହ। ଅପସନ୍ ମାରିବ, ଖାତା କଲମ ଧରିବ, ଅପସନ୍ ସବୁ ଜଲ୍ଦି ଫଟାଫଟ ଲେଖିବ। କରେକ୍ଟ, ସେଟା ହେଉଛି ବିଶେଷଣ ପଦ। ଶବ୍ଦ କେତେ ପ୍ରକାର, କେତେ ପ୍ରକାରର? ଶବ୍ଦ କେତେ ପ୍ରକାର ଜାଣିଛ? ତାପରେ ର ଯୁକ୍ତ ୟ ଆର୍ଯ୍ୟ, ଏଠାରେ ର ସ୍ଥାନରେ କ'ଣ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଲା। କେଉଁଟା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଛାଡ଼ୁଛି, ତମେ କହିବ। ଗଙ୍ଗା ଯୁକ୍ତ ଏୟ, ଗାଙ୍ଗେୟ। ଏଠାରେ ଏୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କୁହ। ଅପତ୍ୟ, ସମ୍ବନ୍ଧ, ଅତିଶର୍ଯ୍ୟ ଭାବ, କେଉଁଟା? ଅପତ୍ୟ। କୃପଣ ଶବ୍ଦର ବିପରୀତ ଅର୍ଥ କ'ଣ? ଏଟା ଜାଣିଛ, କରେକ୍ଟ, ଛାଡ଼ୁଛି, କରେକ୍ଟ। ତାପରେ ସମୁଦ୍ରର ପ୍ରତିଶବ୍ଦ କେଉଁଠି? କେଉଁଠି କେଉଁଠି କେଉଁଠି? ମିଛ ଯୁକ୍ତ ଉଆ, ମିଛୁଆ। ଉଆ କେଉଁ ଶବ୍ଦ, କେଉଁ ଅର୍ଥରେ ବ୍ୟବହୃତ ହେଇଛି? 13 ନମ୍ବର, ଅଭ୍ୟାସ ଅର୍ଥରେ। ତାପରେ ରୂଢ଼ିଟି ହେଲା ଅସୁବିଧାର ସମ୍ମୁଖୀନ ହେବା, ଅର୍ଥଟି ପ୍ରକାଶ କର। ଅସୁବିଧାର ସମ୍ମୁଖୀନ ହେବା ଶବ୍ଦଟି 14ରେ କ'ଣ? ଅଠା କାଠିରେ ପଡ଼ିବା ନା ଅଠା ବୋଳିଦେବା ନା ଚିତା କାଟିବା ନା କପାଳ ଫାଟିବା? ହେଲା କ'ଣ ନା ଅଠା କାଠିରେ ପଡ଼ିବା। ଏ କେଉଁଟି ଠିକ୍? କେଉଁ ସ୍ପେଲିଂ ପଡ଼େ? ସ୍ପେଲିଂଟା ବହୁତ ଜଲ୍ଦି, ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଲିଂଟା ଟିକେ ଲକ୍ଷ୍ୟ କରିଦେବ, କରେକ୍ଟ। 15 ନମ୍ବରଟା ମୁଁ ଛାଡ଼ୁଛି। ତାପରେ ଦିନ, ଏଇ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଦିନ କେଉଁ, ଏଇ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଦିନ କାହାକୁ ପ୍ରବେଶ କରୁଛି? ଦିବସ ନା ଆଲୋକ ନା ଦିନ? କୁହ। ଦିନ। ତାପରେ କେଉଁଟା ଠିକ୍? ଏଇଟା ହେଉଛି 16ର ଆନ୍ସର୍ କ'ଣ ହେଲା? 16ର ଆନ୍ସର୍ ଦାରିଦ୍ର। କେଉଁଠି ଠିକ୍? ସ୍ପେଲିଂ ଦେଖିବ। ସାହାଯ୍ୟର ସ୍ପେଲିଂ କ'ଣ? କେଉଁ ନିମ୍ନୋକ୍ତ କେଉଁ ରୂଢ଼ିଟି ଡରେଇବା ଅର୍ଥକୁ ପ୍ରକାଶ କରୁଛି? ଆଖି ଦେଖେଇବା, ଆଖି ଦେବା, ଆଖିରେ ପାରିବା, ଦେଖିପାରିବା। ଏଟା ହେଉଛି ଡରେଇବା କେଉଁଟା? 18ଟା ଅପସନ୍ ଏଟା। ଉଠାଣ, ଏଇ ଶବ୍ଦର ପ୍ରତ୍ୟୟଟି ନାମ କ'ଣ? କେଉଁ ପ୍ରତ୍ୟୟ ୟୁଜ୍ ହେଇଛି? ଆଣ। କେଉଁ ପଦଟି କୃଦନ୍ତ ଚିହ୍ନ? କୃଦନ୍ତ କେଉଁଟା ଚିହ୍ନ? ଜୈତ୍ର, ଧାର୍ମିକ, ନବୀନ, କଣ୍ଟକିତ। ଏ ଅପସନ୍